ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମଣଦା ରେଞ୍ଜର ଦେଓପେଟା ଗ୍ରାମରେ ଅଘଟଣ ଘଟିଛି। ହାତୀ ଆକ୍ରମଣରେ ରତନ ସୋରେନ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହାତୀ ତାଙ୍କ ବାଡ଼ିରେ ଥିବା ପଣସ ଖାଇବାକୁ ଆସିଥିବା ବେଳେ ରତନ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ନନ୍ଦକିଶୋର ସୋରେନ।
କାଲି ତୁମ ବାପା କେତେବେଳେ ହାତୀ ରହିକି ମାରିଦେଲା?
ଏ 9ଟା 9:30 ଭିତରେ ହେଇଥିବ।
ରାତି?
ରାତି ଆଜ୍ଞା।
ସେ କ'ଣ କରିବା ପାଇଁ ବାହାରକୁ ବାହାରିଛି?
ଏ ପରିଷ୍କାର ପାଇଁ।
ପରିଷ୍କାର ପାଇଁ?
ଆଜ୍ଞା।
ଆଉ ତାପରେ କେମିତି ଜାଣିଲ ହାତୀ ମାରିଲା ବୋଲି?
ପାଟି କଲା ବାବା।
ପାଟି କଲା?
ହଁ।
ତାପରେ ଗାଁ ଲୋକ ଯାଇକି ଦେଖିଲା ବେଳକୁ ସେ ବଞ୍ଚିଥିଲେ ନା ମରିଯାଇଥିଲେ?
ବଞ୍ଚିଥିଲା। ମାଡ଼ି ଦେଇକରି ହାତୀ ଟିକେ ସାଇଡ଼୍ରେ ଥିଲା। ଗାଁର ଆମେ ମିଶିକରି ସେଠି ଆମେ
ହାତୀ ଘଉଡ଼େଇକି?
ହଁ।
ତ ସେଇଠି ପ୍ରାଣବାୟୁ ଉଡ଼ି ଯାଇଥିଲା ନା ହସ୍ପିଟାଲକୁ ଆଣିଥିଲେ?
ହସ୍ପିଟାଲ ମାନେ ବାଟରେ ମରିଯାଇଛି।
ବାଟରେ ମରିଯାଇଛି। ତ ତୁମେ କ'ଣ ସରକାରଙ୍କୁ ମେସେଜ ଦେବା ପାଇଁ ଚାହୁଁଛ?
ଆଉ ସରକାର ତରଫରୁ ଟିକେ ସାହାଯ୍ୟ ଦରକାର।
କ୍ଷତିପୂରଣ।
କ୍ଷତିପୂରଣ।
ବନ ବିଭାଗକୁ ଜଣେଇଛ? ଫରେଷ୍ଟ ବାଲାଙ୍କୁ ଜଣେଇଛ?
ହଁ, ଜଣାହେଇଛି। ନାଇଁ, ଆସିନାହିଁ।
ମୟୂରଭଞ୍ଜରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।